ଅଧିବେଶନ ବୈଠକରେ ଯୋଗ ନ ଦେଇ ରାଗରେ ଚାଲିଗଲେ ବିଧାୟକ। ପଞ୍ଚାୟତ ସମିତି ଅଧିବେଶନ ବୈଠକକୁ ନିମନ୍ତ୍ରିତ ହୋଇ ଆସିଥିଲେ, ହେଲେ ଅଧିବେଶନ ବୈଠକରେ ଯୋଗ ନ ଦେଇ ରାଗରେ ଚାଲିଗଲେ ବିଧାୟକ ସରୋଜ ପାଢୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ପଞ୍ଚାୟତ ସମିତି ଅଧିବେଶନ ବୈଠକ ଅନୁଷ୍ଠିତ ହୋଇଥିଲା। ଅଧିବେଶନ ବୈଠକରେ ବିଭିନ୍ନ ପଞ୍ଚାୟତର ସମସ୍ୟା ଭିତ୍ତିକ ଆଲୋଚନା ଥିଲା, ଯେଉଁଥିରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଓ ପଞ୍ଚାୟତର ଜନପ୍ରତିନିଧି ଯୋଗ ଦେଇଥିଲେ। ତେବେ ବିଭିନ୍ନ ବିଷୟରେ ଆଲୋଚନା ଓ ବିଭିନ୍ନ ପଞ୍ଚାୟତରେ ଲୋକମାନଙ୍କୁ ଅସୁବିଧା ଶୁଣିବା ଓ ତାର ସମାଧାନର ସୂତ୍ର ବାହାର କରିବା ପାଇଁ ଆସିକା ବିଧାୟକ ସରୋଜ ପାଢୀ ଓ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବୈଠକ ପୂର୍ବରୁ ଆସିକା ବିଧାୟକ ସରୋଜ ପାଢୀ ବୈଠକରେ ସାମିଲ ହେବା ପାଇଁ ପଞ୍ଚାୟତ ସମିତିକୁ ଆସିଥିଲେ। ହେଲେ ଯେତେବେଳେ ଜାଣିଲେ ବୈଠକକୁ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଆସିବେ, ସେତେବେଳେ ସେ ରାଗରେ ସେଠୁ ଚାଲି ଯାଇଥିଲେ। କେବଳ ଚାଲି ଯାଇଥିଲେ ତାହା ନୁହେଁ, ତାଙ୍କ ସମର୍ଥନରେ ଥିବା ସମିତି ସଭ୍ୟ ଓ ସରପଞ୍ଚମାନଙ୍କୁ ମଧ୍ୟ ବୈଠକରେ ଯୋଗ ଦେବାକୁ ବାରଣ କରିଥିଲେ। ଟିଙ୍ଗା ବିଧାୟକଙ୍କ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଓ ଗର୍ବ କେତେ ଥିବ, ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। ଲୋକପ୍ରତିନିଧି ଭାବେ ଲୋକଙ୍କ ସ୍ୱାର୍ଥ ତ ନୁହେଁ, ବରଂ ନିଜ ସ୍ୱାର୍ଥ ଉପରେ ଦେଉଛନ୍ତି ଗୁରୁତ୍ୱ। କିନ୍ତୁ ତାଙ୍କ ପାଇଁ ଅଟକି ନଥିଲା ବୈଠକ। ସାଂସଦ ଅନିତାଙ୍କ ଉପସ୍ଥିତିରେ ସୁରୁଖୁରୁରେ ଚାଲିଲା ବୈଠକ। ସମସ୍ୟା ବି ଶୁଣାଗଲା ଓ ସମାଧାନର ବାଟ ବି କଢ଼ାଗଲା। କିନ୍ତୁ ପଦାରେ ପଡ଼ିଲା ଟିଙ୍ଗା ବିଧାୟକ ସରୋଜ ପାଢୀଙ୍କ ଗର୍ବ। Bureau report, ଫୋକସ ପ୍ଲସ।